ଯେହେତୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ସୁଜାତା ମ୍ୟାଡ଼ାମଙ୍କର, ଆପଣ ଜାଣନ୍ତୁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ପ୍ରତ୍ୟେକ ଘରେ ଘରେ ମା ମାନଙ୍କ ପାଖରେ ପରିଚିତ ଚେହେରା ସୁଜାତା ମ୍ୟାଡ଼ାମ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ନିହାତି ପକ୍ଷେ ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବାର ସୁଯୋଗ ପାଇବେ ବୋଲିକା ସେ କହିଛନ୍ତି। ଆଗାମୀ ଦିନରେ IAS officer ଭାବେ କାମ କରୁଥିଲେ, ଏବେ ପାର୍ଟିରେ କାମ କରିବେ। ତେଣୁ ନିହାତି ରୂପେ ଆମ ବିଜୁ ଜନତା ଦଳ ପାଇଁ ବହୁତ ଭଲ। ଆପଣ ଦେଖୁଛନ୍ତି, ସବୁ କନଷ୍ଟିଚ୍ୟୁଏନ୍ସିର ଲିଡର ଏଠି ବସିଛନ୍ତି ଏବଂ ଦଳ ପାଇଁ ନବୀନ ବାବୁ କହିଦେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ କାମ କରିବେ, ସମସ୍ତଙ୍କର ସହିତ ମିଶିକି କାମ କରିବେ। ସେ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ଲୋକ ସମସ୍ତଙ୍କ ସହିତ ସେ ପରିଚିତ ଅଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଆଗାମୀ ଦିନରେ ଦଳ ମଜବୁତ ହେବ। ସାଂସଦ ଦଳ ଯେଉଁମାନେ ଛାଡ଼ୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କ'ଣ ଥିବ କି ତାଙ୍କ ବ୍ୟକ୍ତିଗତ ଏଜେଣ୍ଡା ଥିବ। ଦଳ ମଜବୁତ ହେବା ପାଇଁ ଆଜିର ଦିନଟି ଆମର ଗୋଟେ ବୃହତ୍ତମ ଜିନିଷ ଥିଲା। ପ୍ରତ୍ୟେକ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଜାତା ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ପୁଣି ବିଜୁ ଜନତା ଦଳରେ ରହି ସଂଗଠିତ କରି ମା ମାନଙ୍କୁ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ଆମ ଦଳ ମଜବୁତ ହେବ।